ହଁ, ଛତୁ ଟିକେ ରେଟ୍ ଅଧିକା ଟିକେ ଅଛି ଏବେ। ଆଉ ଏବେ 340, 350, 400 ସକାଳେ ବିକା ହେଉଥିଲା। ପୂର୍ବରୁ ଥିଲା 80 ଟଙ୍କା, 90 ଟଙ୍କା, 70 ଟଙ୍କା ଏମିତି ବିକା ହେଉଥିଲା। ଆଉ ମୋ ରେଟ୍ ଟିକେ ବଢ଼ିଛି। ଆଉ ନାଇଁ, ଏବେ ଟିକେ ବଢ଼ିଛି। ଆଉ ଏ ଶ୍ରାବଣ ମାସ ସକାଶେ ରେଟ୍ ଟିକେ ଅଧିକା ଅଛି ଏବେ। ଆଉ ଏବେ 340, 350, 400 ସକାଳେ ବିକା ହେଉଥିଲା। ଏବେ 260, 280 ଏମିତି ଅଛି।
ଲୋକ କହୁଛନ୍ତି ଯୋଉ ଅପମିଶ୍ରିତ ପନିର, ଯୋଉମାନେ ପନିର ଖାଉଥିଲେ ସେମାନଙ୍କ ଗୋଟେ ଭୟ ରହିଲା, ଯେହେତୁ ଭେଜାଲ ରହୁଛି।
ଆଜ୍ଞା, ହଁ, ଛତୁ ଟିକେ ରେଟ୍ ଅଧିକା ଟିକେ ଅଛି ଏବେ। ଆଜ୍ଞା।
ପୂର୍ବ ଭଳି ବେପାର ଅଛି ନା ବେପାର?
ନା, ବେପାର ଟିକେ ଅଧିକା ଅଛି ଏବେ। ହଁ।
ଆଉ ବଟମ
ବଟମ୍ ଛତୁ 200 ଟଙ୍କା ବିକା ହେଉଛି ଆଉ ପ୍ୟାକେଟ୍ 100, 120, 100 ଏମିତି ବିକା ହେଉଛି। ଆଉ ପୂର୍ବରୁ ଥିଲା 80 ଟଙ୍କା, 90 ଟଙ୍କା, 70 ଟଙ୍କା ଏମିତି ବିକା ହେଉଥିଲା। ଆଉ ମୋ ରେଟ୍ ଟିକେ ବଢ଼ିଛି। ଆଉ ନାଇଁ, ଲୋକ ତ ପନିର ଫନିର ଖାଉନାହାନ୍ତି, ଛତୁ ଉପରେ ଟିକେ ମାଡ଼ ହେଉଛି ଏବେ। ଆଜ୍ଞା, ହଁ, ଭଲ ବେପାର ଅଛି ଆଜ୍ଞା। ଦିନକୁ ବଟମ୍ ଛତୁ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ବିକା ହେଉଛି। ପାଳ ଛତୁ କୁଇଣ୍ଟାଲ 20 କିଲୋ, ଦେଢ଼ କୁଇଣ୍ଟାଲ ଏମିତି ବିକା ହେଉଛି ଏବେ। ହଁ, ଛତୁଟା ଟିକେ ଅଧିକ ଡିମାଣ୍ଡ ହେଉଛି ପନିର ରେଟ୍ ସକାଶେ।
ଆପଣ କେତେ ବର୍ଷ ହେଲା ଏଠି ବ୍ୟବସାୟ କରୁଛନ୍ତି?
ଏଠି ମିନିମମ୍ 15 ବର୍ଷ ପାଖାପାଖି ବ୍ୟବସାୟ କଲୁଣି।